କିଷାନ ମୋର୍ଚ୍ଚାର ଉପସଭାପତିଙ୍କ ଦ୍ୱାରସ୍ଥ ହେଲେ 1000 ଉର୍ଦ୍ଧ୍ୱ ଚାଷୀ। ଧାନ କିଣାବିକାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସରକାରଙ୍କ ପୂର୍ବ ନିୟମ ଅନୁସାରେ ଚାଷୀମାନେ ପ୍ଲାଷ୍ଟିକ୍ ଅଖାରେ ଧାନ ସରକାରଙ୍କୁ ବିକ୍ରି କରୁଥିଲେ, କିନ୍ତୁ ସରକାରଙ୍କର ବର୍ତ୍ତମାନ ନୂଆ ନିୟମ ଶୁଣିବା ପରେ ଚାଷୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସରକାର ପ୍ଲାଷ୍ଟିକ୍ ଅଖା ପରିବର୍ତ୍ତେ ଝୋଟ ଅଖାରେ ଚାଷୀଙ୍କଠାରୁ ଧାନ କିଣିବାକୁ ଚାଷୀଙ୍କୁ ଜଣାଇଛନ୍ତି। ଚାଷୀଙ୍କୁ ଝୋଟର ଅଖା ଅଧିକ ମୂଲ୍ୟ ପଡ଼ିବାରୁ ସେମାନେ ସରକାର ନିର୍ଦ୍ଧାରିତ କରିଥିବା ଧାନ ମୂଲ୍ୟରେ ଧାନ ବିକ୍ରି କଲେ କ୍ଷତିରେ ପଡ଼ିବେ। ଏଣୁ ସରକାରଙ୍କର ଏହି ନିୟମକୁ ବଦଳାଇବା ପାଇଁ କିଷାନ ମୋର୍ଚ୍ଚାର ଉପସଭାପତି ପୁଲିନ ପୁଆଣଙ୍କ ବାସଭବନରେ ହଜାରେ ସଂଖ୍ୟାରେ ଚାଷୀ ପହଞ୍ଚି ତାଙ୍କର ଦୁଃଖ ଜଣାଇଥିଲେ। ଶ୍ରୀ ପୁଆଣ ଚାଷୀମାନଙ୍କୁ ଧରି ଜିଲ୍ଲାପାଳଙ୍କୁ ଭେଟିବା ସହିତ ଚାଷୀଙ୍କ ଦୁଃଖ ବିଷୟରେ ଅବଗତ କରାଇଥିଲେ। ଚାଷୀଙ୍କ ସମସ୍ୟା ବୁଝିବା ପରେ ଯାଜପୁର ଜିଲ୍ଲାପାଳ ଶ୍ରୀ ଅମ୍ବରକର ଚାଷୀଙ୍କ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ମଦନ ମୋହନ ଦେବତା, ମନ୍ଦାରଖଣ୍ଡ। ଆମେ ଆସିଥିଲୁ ଆଜି ପୁଲିନ ନାୟକ ପାଖକୁ। ଆମର ସୋସାଇଟିରେ ଯେଉଁ ଧାନ ଦେବା ପାଇଁ ଆମେ ଯେଉଁ ପ୍ରକାର ଯେଉଁ ପ୍ରକ୍ରିୟା ଆଗରୁ ଚାଲି ଆସିଥିଲା, ତାର ସେଇ ପ୍ରକ୍ରିୟାକୁ ବନ୍ଦ କରି ବର୍ତ୍ତମାନ ନୂତନ ଭାବେ ନୂତନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସରକାର ଚାହିଁଥିବାରୁ ସେ ବାବଦରେ ଆମକୁ ଅବଗତ ସୋସାଇଟି ବାଲା କରାଇଲେ। ସେଥିପାଇଁ ଦେଖିଲୁ ଯେ ଆମେ ଯଦି ଏଇ ଯେଉଁ ନୂତନ ପ୍ରକ୍ରିୟା ଆରମ୍ଭ କରିଥାନ୍ତେ, ମାସେ ଆଗରୁ ଆମକୁ ସମୟ ଦେଇଥାନ୍ତେ, ତାହେଲେ ଆମେ ସେ ଅନୁସାରେ ଝୋଟ ଅଖା କିଣିକି ଆମେ ଧାନଟାକୁ ଭର୍ତ୍ତି କରିଥାନ୍ତୁ। କିନ୍ତୁ ସେ କଥା ନ କହି ଏବେ ଆମକୁ କହୁଛନ୍ତି ଯେ ତୁମେ, ଆମେ ପୂର୍ବରୁ ଦେଇ ଆସିଥିଲୁ ପ୍ଲାଷ୍ଟିକ୍ ଅଖାରେ, ସେ ଅନୁସାରେ ଆମେ ପ୍ରିପେୟାର ହେଇକି ରହିଛୁ। ତେଣୁକରି ବର୍ତ୍ତମାନ ଯେତେବେଳେ କହୁଛନ୍ତି ଆମେ ତେଣୁ ଝୋଟ ଅଖା ପାଇବୁ ନାହିଁ, ତାପରେ ଆମେ ବି ଖର୍ଚ୍ଚ ନୟାନ୍ତ ହେଇଯିବୁ, ବହୁତ ଖର୍ଚ୍ଚ ହେଇଯିବ ଆମର। ତେଣୁକରି ସେଇଥିପାଇଁ ତାର ପ୍ରତିକାର ପାଇଁ ଆମେ ପୁଲିନ ପାଖକୁ ଆସିଲୁ। ଆମ ତରଫରୁ ନେତା କରିକି ତାଙ୍କୁ କଲେକ୍ଟରଙ୍କ ସହିତ ସାକ୍ଷାତ କରିବା ପାଇଁ କହିଛୁ। ଆଉ ସେ ବି ବର୍ତ୍ତମାନ କଲେକ୍ଟରଙ୍କ ସହିତ ବି ସାକ୍ଷାତ କଲେ। ସେ କଲେକ୍ଟର ବି ସକାରାତ୍ମକ ପଦକ୍ଷେପ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ, ଯାହାଫଳରେ ଆମେ ତାଙ୍କ ପାଖରୁ ଆମ ଚାଷୀମାନଙ୍କ ତରଫରୁ ଯେଉଁ ଡିମାଣ୍ଡ ଥିଲା, ସେଇଟା ଫୁଲଫିଲ୍ ହେବ ବୋଲିକି ଆମେ ଆଶା ରଖିଛୁ।
ମୁଁ ପୁଲିନ ପୁହାଣ, ରାଜ୍ୟର ଉପସଭାପତି କିଷାନ ମୋର୍ଚ୍ଚାର। ମୋ ଘରେ ଯାଇକି ଆଜି ଦଶରଥପୁର ବ୍ଲକ, ଯାଜପୁର ବ୍ଲକରୁ ଶତାଧିକ ଚାଷୀ ମାନେ ଯାଇକି ସବୁ ପହଞ୍ଚିଲେ। 1000ରୁ ଉର୍ଦ୍ଧ୍ୱ ଚାଷୀ ଯାଇକି ପହଞ୍ଚିଲେ। ମୁଁ ପଚାରିଲି କ'ଣ ହେଲା? ମୋତେ କୁହାଗଲା କି ଆମର କିଛି ସମସ୍ୟା ଅଛି, ସେ ସମସ୍ୟାକୁ ଆପଣଙ୍କ ଦ୍ୱାରା ଆମେ ଜିଲ୍ଲାପାଳଙ୍କ ଆଗରେ ସାବ୍ୟସ୍ତ କରିବାକୁ ଚାହୁଁଛୁ। ତ ଜିଲ୍ଲାପାଳଙ୍କୁ ସମ୍ମାନ, ଆଜି ଗ୍ରିଭାନ୍ସ ଡେରେ ବି ସେ ଆମକୁ ସମୟ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ସବୁ ଚାଷୀମାନେ ଆସିଛନ୍ତି ଅଞ୍ଚଳର, ତାଙ୍କ କଥାକୁ ଉପସ୍ଥାପିତ କଲି ଆଉ ଜିଲ୍ଲାପାଳ ଆମକୁ କଥା ଦେଲେ, ୟା ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ। ଭଲ ଭାବରେ କେମିତି ଯାଜପୁର ଜିଲ୍ଲାରେ ଧାନ କିଣାଯିବ, ସୁରୁଖୁରୁରେ ଚାଷୀ ଧାନ ଦେଇପାରିବ, ସେଥିପାଇଁ ଧ୍ୟାନ ଦିଆଯିବ। ତ ସମସ୍ତଙ୍କର ଏ ପରିଶ୍ରମ, ଚାଷୀ ଭାଇମାନଙ୍କର, ସମସ୍ତେ ଯେଉଁ ଆସିକି ଆଜି ମୋ ପାଖରେ ଛିଡ଼ା ହେଲେ, ଏ ମୋର ମନୋବଳକୁ ବଢ଼େଇଲେ, ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏ ବିଶ୍ୱାସ ଭରସାକୁ କାୟମ ରଖିବ ଏ ପୁଲିନ ପୁହାଣ ସଦାସର୍ବଦା ଚାଷୀମାନଙ୍କ ସାଙ୍ଗରେ, ସଦାସର୍ବଦା ଖଟିଖିଆ ମଜୁରିଆଙ୍କ ସାଙ୍ଗରେ, ଜାତିଭେଦ ନିର୍ବିଶେଷରେ ଆମେ ଯାଜପୁରିଆ, ଯାଜପୁରିଆଙ୍କର ହକ୍ ପାଇଁ ମୁଁ ନିଶ୍ଚିତ ପଦକ୍ଷେପ ନେବି। ଜୟ ହିନ୍ଦ, ଜୟ ଭାରତ, ଜୟ ବିଜେପି, ଜୟ ମୋହନ ମାଝୀ, ଜୟ ନରେନ୍ଦ୍ର ମୋଦି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।